ଏବେ ତ ମାର୍ଗଶିର ମାସ ଚାଲିଛି ଆଉ ମାର୍ଗଶିର ମାସ ଗୁରୁବାର ପାଇଁ ମୁଁ ଆପଣମାନଙ୍କ ସାଥିରେ ଗୋଟେ ସ୍ପେସିଆଲ ଘାଣ୍ଟ ରେସିପି ସେୟାର କରିବି, ଯାହାକୁ ଆମେ କୌଣସି ବିନା ଲଙ୍କା, ବିନା ଟମାଟୋ ଦେଇ ବନେଇବା। ଆଉ ଏଇ ରେସିପି ବନେଇବା ବହୁତ ସହଜ, ତା ସହିତ ବହୁତ ହେଲ୍ଦି ମଧ୍ୟ ହେବ, ଯେହେତୁ ବହୁତ ସାରା ଭେଜିଟେବଲ୍ ପଡ଼ିଛି। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୁରୁବାର ପୂଜା ପାଇଁ ଘାଣ୍ଟ ତରକାରୀ କିପରି ବନେଇବା। ପ୍ରଥମେ ତ ଆମକୁ ବହୁତ ସାରା ପରିବା ଦରକାର। ପରିବାରେ ଏଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଗାଜରକୁ କାଟି ରଖିଛି, ଚାରୋଟି ଆଳୁକୁ କାଟି ରଖିଛି ଚୋପା ଛଡ଼େଇ, ଆଉ ଦୁଇଟି କନ୍ଦମୂଳକୁ ମଧ୍ୟ କାଟି ରଖିଛି ଚୋପା ଛଡ଼େଇ, ଆଉ କିଛି ଦେଶୀ ଆଳୁ ମଧ୍ୟ ରଖିଛି, ତାକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ତ ମନପସନ୍ଦ ପରିବା ଆପଣ ନେଇପାରିବେ, କିନ୍ତୁ ଏଠି ଆପଣ ଟମାଟୋକୁ ସ୍କିପ୍ କରିକି ହିଁ ସବୁ ପରିବା ନେଇପାରିବେ। ତା ସହିତ ଏଠି ମୁଁ ରଖିନେଇଛି ମୂଳା, ମୂଳା ଦୁଇଟିକୁ କାଟି ରଖିଛି। ତା ସହିତ ଏଠି ଫଳକୋବି ମଧ୍ୟ ମୁଁ ଗୋଟେ କାଟି ରଖିଛି ଚୋପା ଛଡ଼େଇ, ଦେଖିପାରୁଛନ୍ତି ଏଇଭଳି ଭାବରେ ଫଳକୋବିକୁ ମଧ୍ୟ ମୁଁ ନେଇଛି। ତା ସହିତ ଫଳକୋବି ଆପଣଙ୍କ ପସନ୍ଦ ହେଲେ ନେବେ ଅବା ସ୍କିପ୍ ବି କରିବେ। ତା ସହିତ କଞ୍ଚା କଦଳୀ ମଧ୍ୟ ଏଠି ଗୋଟେ କାଟି ରଖିଛି। ତା ସହିତ କିଛି ଧନିଆ ପତ୍ର ଆଉ କିଛି ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଗ୍ରେଟ୍ କରିକି ରଖିଲେ ଆର ଟେଷ୍ଟ ଭଲ ଲାଗିବ, ମୁଁ ଛେଚି ନାହିଁ ଏଠି। ତା ସହିତ ପାଣିରେ ଭିଜେଇ ରଖିଛି ତିନୋଟି ବାଇଗଣକୁ କାଟି କରି, ନହେଲେ କଳା ପଡ଼ିଯିବ। ଏବେ ଆମେ ଏଠି ମୁଁ ବୁଟ ମଧ୍ୟ ବତୁରେଇ ରଖିଥିଲି, ରାତି ସାରା ବୁଟ ବତୁରେଇଥିଲି। ଏଠି ଦେଖିପାରୁଛନ୍ତି ଗୋଟେ କପ୍ ଖଣ୍ଡେ ବୁଟ ବତୁରେଇଛି। ବୁଟ ବଦଳରେ ଆପଣ ମଟର ନେଇପାରନ୍ତି, କିନ୍ତୁ ସ୍ପେଶାଲ ଆମର ଯେଉଁ ଘାଣ୍ଟରେ ପଡ଼ିଥାଏ ମାଆଙ୍କ ପୂଜାରେ ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି ନଥିଲା ତ ମୁଁ ବୁଟ ଏଠି ନେଇଛି। ବର୍ତ୍ତମାନ କରେଇ ଗରମ କରିନେବା। କରେଇ ଗରମ ହେଇସାରିଲା ପରେ 2 ଟେବଲ୍ ଚାମଚ ଗୁଆ ଘିଅ ଦେବା। ଏଠି ମୁଁ ଗୁଆ ଘିଅ ନେଇ ବନେଇବି। ଗୁଆ ଘିଅ ବଦଳରେ ଆପଣ ରିଫାଇନ୍ ତେଲ ହେଉ କିମ୍ବା ଡାଲଡା ଘିଅ ନେଇପାରିବେ, କିନ୍ତୁ ପ୍ରସାଦ ଯେହେତୁ ବନା ହେଉଛି ଗୁଆ ଘିଅରେ ବନେଇଲେ ବହୁତ ଭଲ ରହିବ। ଘିଅଟି ଗରମ ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇ ନେବା। ଏଇଠି ଯେହେତୁ ମୁଁ ଅଫୁଟା ଘାଣ୍ଟ ବନାଉଛି, ମାନେ ଏଇ ଘାଣ୍ଟ ତରକାରୀକୁ କୌଣସି ଫୁଟଣ ଆବଶ୍ୟକ ନାହିଁ। ଇଏ ଏମିତିରେ ଏତେ ସ୍ୱାଦିଷ୍ଟ ବନିବ, ଆପଣ ଥରେ ବନେଇକି ହିଁ ଖାଇଲେ ଜାଣିପାରିବେ। ଯେତିକି ଆପଣଙ୍କୁ ଘାଣ୍ଟରେ ପାଣିର ଦରକାର, ଯେତିକି ବା ଯେତିକି ପାଣିଆ ଚାହାନ୍ତି କି ବହଳା ଚାହାନ୍ତି, ସେଇ ହିସାବରେ ଆପଣ ଏଠି ପାଣି ଦେବେ। ଏଠି ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ପାଣିରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଏବେ ଆକୁ କଭର୍ କରିନେବି, ଉଷୁମ ହେବା ପାଇଁ ଟିକେ ଛାଡ଼ିବା ପାଣିକୁ। ପାଣିଟି ଉଷୁମ ହେଇସାରିଲାଣି, ଦେଖିପାରୁଛନ୍ତି। ଉଷୁମ ହେଇସାରିଲା ପରେ ଆମେ ଯେଉଁ ଭିଜେଇ ରଖିଥିଲେ ବୁଟକୁ ପକାଇ ନେବା। ବୁଟ ବଦଳରେ ଆପଣ ମଟର, ଝୁଡ଼ୁଙ୍ଗ ମଞ୍ଜି ମଧ୍ୟ ନେଇପାରିବେ, ଝୁଡ଼ୁଙ୍ଗ ମଞ୍ଜି ନଥିଲା ତ। ବୁଟ ପକାଇ ସାରିଲା ପରେ ପାଣିକି ଫୁଟିବାକୁ ଛାଡ଼ିଥିଲି, କିଛି ସମୟ ଫୁଟି ସାରିଲାଣି। ଏବେ ସେଥିରେ ଆମେ ସବୁ ଗୋଟା ପରିବା ପକାଇ ନେବା, ଯେଉଁଟାକି ସିଝିବା ପାଇଁ ଟିକେ ଟାଇମ୍ ନେବ, ସେଇଭଳି ପରିବା ସବୁ ପକାଇ ନେବା, ଯାହାଫଳରେ କି ପରିବା ଆଉ ଯେଉଁ ଘାଣ୍ଟ ତରକାରୀର ବାଲାନ୍ସଟା ଭଲ ରହିବ, ମାନେ ବେଶୀ ପରିବା ମିକ୍ସ ହେବ ନାହିଁ ଘାଣ୍ଟରେ। ତ ଏଠି ଆଳୁ, କନ୍ଧମୂଳ, ଫଳକୋବି, ମୂଳା, ତା ସହିତ ଗାଜର ମଧ୍ୟ ପକାଇ ନେଇଛି, ଆଉ ଦେଶୀ ଆଳୁ ମଧ୍ୟ ପକାଇ ନେଇଛି। ଏବେ ଆକୁ କଭର୍ କରିନେବା। କଭର୍ କରିସାରିଲା ପରେ ଫୁଟିବା ପାଇଁ ଛାଡ଼ିବା ଆଉ ଫ୍ଲେମ୍କୁ ହାଇ ହିଁ ରଖିଥିବା। ତ ହାଇ ଫ୍ଲେମ୍ରେ ଆକୁ ମୁଁ କୁକ୍ କରିଛି। ଦେଖିପାରୁଛନ୍ତି ଫୁଟି ସାରିଲାଣି ଆମର ଘାଣ୍ଟ ତରକାରୀ। ତାକୁ ଟିକେ ଗୋଳେଇ ନେବା ଭଲ ଭାବରେ। ଆଉ ଏଠି ପରିବା ତ ପାଖାପାଖି ସିଝି ନାହିଁ କିଛି, କିନ୍ତୁ ବୁଟଟା ଟିକେ ସିଝି ଆସିଲାଣି, ଯେହେତୁ ଗୋଟେ ରାତିରୁ ମୁଁ ଭିଜେଇ ରଖିଥିଲି। ଏବେ ଆମେ ଏଥିରେ ଦେଇ ନେବା କାଟି ରଖିଥିବା ଅଦା, ମାନେ ଅଦାକୁ ଯେଉଁ ଗ୍ରେଟ୍ କରି ରଖିଥିଲି ସେ ଅଦାକୁ ପକାଇ ନେବା। ଯେହେତୁ ଆମେ ଏଥିରେ ଫୁଟଣ ଦେବା ନାହିଁ, ତ ଏଇଥିରେ ହିଁ ଆମେ ସବୁ ଆଡ଼୍ କରିବା, ଆର ଟେଷ୍ଟ ବହୁତ ଭଲ ଆସିବ। ଅଦା ପକାଇବା ସହ ହେଙ୍ଗୁ ମଧ୍ୟ ଆମେ ଏଠି ଦେଇ ନେବା। ହେଙ୍ଗୁର ଫ୍ଲେଭର୍ ଘାଣ୍ଟରେ ବହୁତ ଭଲ ଆସିବ। ସ୍ପେସିଆଲି ବିନା ପିଆଜ ରସୁଣର ଆଇଟମ୍ ଗୁଡ଼ାକରେ ହେଙ୍ଗୁକୁ ନିଶ୍ଚୟ ଆଡ଼୍ କରନ୍ତୁ। ହେଙ୍ଗୁ ଆଉ ଅଦା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ୟାକୁ କଭର୍ କରିନେବା। ଆଉ ଏବେ ବି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ହିଁ ରଖିଛି। ହାଇ ଫ୍ଲେମ୍ରେ ବି ୟାକୁ କୁକ୍ କରିବା ଆମେ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ତ ହାଇ ଅଛି, ଆଉ ଆକୁ ଆମେ କୁକ୍ କରିବା ପାଇଁ ଛାଡ଼ି ନେଇଛେ। ପରିବା ଟିକେ ଅଧା ସିଝି ସାରିଲା ପରେ ଆମେ ବାକି ତକ ପରିବା ପକାଇବା, କିନ୍ତୁ ତା ପୂର୍ବରୁ ଗୋଟେ ମସଲାକୁ ବନେଇ ନେବା। ମସଲାକୁ ଦେଖନ୍ତୁ, ଏଠି ଗୋଟେ କରେଇ ଗରମ କରିନେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଲି। ସେଥିରେ ଦେଇନେବି ମୁଁ କିଛି ପାନମହୁରି, ଗୋଟା ଜିରା। ମୁଁ ଯାହା ଯାହା କହୁଛି ଆପଣ ଧ୍ୟାନରେ ଦେଖନ୍ତୁ। ଏଠି ମୁଁ ପାନମହୁରି ନେଇଗଲି, ମୁଁ ଏଠି ଚାମଚର ବ୍ୟବହାର କରିନି, ମୋର ତରକାରୀକୁ ଦେଖି ହାତରେ ମୁଁ ଏଠି ମେଜରମେଣ୍ଟ କରି ନେଉଛି। ତ ପାଖାପାଖି ଏଠି ପାନମହୁରି ହାଫ୍ ଚାମଚ ହେବ, ଜିରା ହାଫ୍ ଚାମଚ ହେବ। ଏଠି ସବୁ ଗୋଟା ମସଲା ନେଇଛି, ଗୁଜୁରାତି ଦୁଇଟି, ଡାଲଚିନି ଗଡ଼ି କେତୋଟି, ଆଉ ଗୋଟେ ବଡ଼ ଚାମଚ ଧନିଆ ନେଇଯାଇଛି, ଗୋଟା ଧନିଆ, ଗୋଟେ ତେଜପତ୍ର, ତା ସହିତ କିଛି ଯେଉଁ ଆମର ଚକ୍ରି ଫୁଲ ଥାଏ ତାକୁ ମୁଁ ଭାଙ୍ଗି କରି ନେଇଛି। ଭାଙ୍ଗି କରି ନେଲେ ଭଲ ଭାବରେ ସେ ଟିକେ ମାନେ ଭାଜି ହେବ।
ତା ସହିତ ରାଗ ହିସାବରେ ଆପଣ ଏଠି ଗୋଲମରିଚ ଆଡ଼୍ କରିବେ। ଗୋଲମରିଚ, ଲବଙ୍ଗ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି ରାଗ ପସନ୍ଦ କରନ୍ତି ସେ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଯେହେତୁ ଲଙ୍କାଗୁଣ୍ଡ ପଡ଼ିବ ନାହିଁ, ତେଣୁକରି ମୁଁ ଏଠି ଗୋଲମରିଚର ମାତ୍ରା ଟିକେ ଅଧିକା ରଖିଛି। ଆକୁ ଭଲ ଭାବରେ ଆମେ ଭାଜିବା। ଭଲ ଭାବରେ ଭାଜି ସାରିଲା ପରେ ଗୋଟେ ସ୍ମେଲ୍ ଆସିବ। ସ୍ମେଲ୍ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କର ଗୋଟା ମସଲା ତକ ସବୁ ଭାଜି ହେଇଯାଇଛି। ତାପରେ ଭଲ ଭାବରେ ଭାଜି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ଆକୁ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ସେହି ସମୟ ଭିତରେ ଆମର ଏଠି ପରିବା ମଧ୍ୟ ଏଠି ସିଝିବା ଆରମ୍ଭ ହୋଇସାରିଲାଣି ବା ସିଝିଗଲାଣି ଅଧା। ଏବେ ଆମେ ସେଥିରେ କାଟି ରଖିଥିବା ବାଇଗଣ ଆଉ କଞ୍ଚା କଦଳୀକୁ ଆଡ଼୍ କରିବା। ଯେହେତୁ କଞ୍ଚା କଦଳୀ ମୁଁ କାଟି ରଖିଥିଲି, ଆଗୁଆ ତାକୁ ପକାଇ ନେଉଛି। ତା ସହିତ ଏଠି ବାଇଗଣ ମଧ୍ୟ ଆଡ଼୍ କରିବା। କଞ୍ଚା କଦଳୀ, ବାଇଗଣ ଲେଟ୍ରେ ହିଁ ପକାଇବେ, ନହେଲେ ପରିବା ସିଝି ନଥିବ, କଞ୍ଚା କଦଳୀ ବାଇଗଣ ସିଝିଯିବ। ତ ଯଦି ଆପଣ ପରିବା ଘାଣ୍ଟରେ ଗୋଟା ଗୋଟା ଟାଇପ୍ର ରଖିବାକୁ ଚାହାନ୍ତି, ଏଇଭଳି ପ୍ରୋସେସ୍କୁ ଫଲୋ କରନ୍ତୁ। ପ୍ରଥମେ ଗୋଟା ପରିବା ପକାଇ ଦିଅନ୍ତୁ, ଟାଣ ପରିବା, ତାକୁ ଟିକେ ସିଝିବା ପାଇଁ ସମୟ ନେବ। ତାପରେ କଦଳୀ, ବାଇଗଣ ପକାଇବେ। ଆ ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଯଦି ବାଇଗଣ ପକାଇ ଆପଣ ଡାଇରେକ୍ଟଲି ଲୁଣ ପକାଉଛନ୍ତି, ବାଇଗଣ ଆପଣଙ୍କର କେବେ ବି କଇଁସିଆ ହେବନି କି କଳା ପଡ଼ିବ ନାହିଁ। ଏଇ ଟିପ୍ସକୁ ମନେ ରଖନ୍ତୁ। ଏବେ ଆକୁ କିଛି ବି ଗୋଳେଇବା ନାହିଁ, କଭର୍ କରି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇ ଥିଲା ଆଉ ମୁଁ ଜମା ବି ଟୋଟାଲି ସ୍ପାଚୁଲାରେ ମାରିନଥିଲି। ଏବେ ମୁଁ ସ୍ପାଚୁଲାରେ ଭଲ ଭାବରେ ଘାଣ୍ଟି ନେଉଛି। ଏଠି ଆମର ପରିବା ବହୁତ ଭଲ ଭାବରେ ସିଝି ସାରିଲାଣି ଗୋଟେ ଗୋଟେ। ତାକୁ ଏହିପରି ପିତି ପାତିଆରେ ଆମେ ଟିକେ ଦାବି ନେବା। ଦାବି ଦେବା ଫଳରେ ଆମର ଯେଉଁ ଘାଣ୍ଟଟି ଟିକିଏ ଅଠା ଟାଇପ୍ର ହେଇଯିବ। ଯେହେତୁ ଏଠି ମୁଁ ସାରୁ ଆଡ଼୍ କରିନି, ଯଦି ଆପଣଙ୍କ ପାଖରେ ସାରୁ ଥାଏ, ସାରୁକୁ ମଧ୍ୟ ଆଡ଼୍ କରିବେ, କଖାରୁକୁ ମଧ୍ୟ ଆଡ଼୍ କରିପାରନ୍ତି, ପାଚିଲା କଖାରୁକୁ। ତ ସ୍ପାଚୁଲାରେ ଦାବି ଦେବା। ଦାବି ଦେବା ଫଳରେ ଆମର ଘାଣ୍ଟଟି ଟିକେ ନସନସିଆ ହେଇଯିବ। କିନ୍ତୁ ଏଠି ଆପଣ ମ୍ୟାସର ସାହାଯ୍ୟରେ ଜମା ବି ପରିବାକୁ ମ୍ୟାସ୍ କରିବେ ନାହିଁ। ଏଇଭଳି ଭାବରେ ସ୍ପାଚୁଲାରେ ହିଁ ଟିକେ ଦାବି ନେବେ। ଦାବି ଦେବା ପରେ ଆମେ ପକାଇ ନେବା ମୁଠେ ପୁରା କଞ୍ଚା ଧନିଆ ପତ୍ର, ଯାହାର କି ଫ୍ଲେଭର୍ ବହୁତ ଭଲ ଆସିବ। ତା ସହିତ ଆମେ ଯେଉଁ ବନେଇଥିଲେ ଗୋଟା ମସଲାର ପାଉଡ଼ରକୁ ପକାଇ ନେବା। ଏଠି ମୁଁ 2 ଚାମଚ ପାଉଡ଼ର ଗୁଣ୍ଡ ପକାଉଛି, ମସଲା ଗୁଣ୍ଡ। ଆର ଫ୍ଲେଭର୍ ଆଉ ସ୍ମେଲ୍ ଦୁଇଟି ତକ ବହୁତ ସ୍ୱାଦିଷ୍ଟ ଥାଏ। ଯେପରି ମନ୍ଦିରର ଘାଣ୍ଟ ଗୁଡ଼ାକ ସ୍ମେଲ୍ ବାହାରେ, ଟେଷ୍ଟି ଥାଏ, ସେଇଭଳି ଭାବରେ ଆପଣଙ୍କର ଏଠି ରେଡ଼ି ହେଇଯିବ ଘାଣ୍ଟ ତରକାରୀ। ସ୍ପେସିଆଲି ଆମେ ଏହାକୁ ମାଣବସା ଗୁରୁବାର ପାଇଁ ବନାଉଛେ। ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ। ଯେହେତୁ ଆମେ ଏଠି ଟମାଟୋ କିମ୍ବା ଲଙ୍କାଗୁଣ୍ଡର ବ୍ୟବହାର କରିନାହିଁ, ତଥାପି ଘାଣ୍ଟଟି ମୋର ବହୁତ ଟେଷ୍ଟି ଥିଲା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଏହାକୁ ବନେଇ ପାରିବେ। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, ଯେପରିକି ଧନିଆ ପତ୍ର, ମସଲାର ଫ୍ଲେଭର୍ ଦୁଇଟି ଯାକ ଆସିଯିବ ତରକାରୀରେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଏଠି ରେଡ଼ି ହେଇଯାଇଛି ମାଣବସା ସ୍ପେସିଆଲ ମାର୍ଗଶିର ମାସ ଗୁରୁବାର ଘାଣ୍ଟ। ଏବେ ୟାକୁ ସର୍ଭ କରିବା ଗୋଟେ ତସଲାରେ। ଦେଖିପାରୁଛନ୍ତି ଘାଣ୍ଟର ଟେକ୍ସଚରଟି କେତେ ବଢ଼ିଆ ହେଇଛି। ନା ପରିବା ବେଶୀ ପିଘଳିଛି ବା ମେଲ୍ଟ ହେଇଛି, ନା ବେଶୀ ଝୋଳ ରହିଛି। ଘାଣ୍ଟ ତ ଘାଣ୍ଟ ପରଫେକ୍ଟଲି ଏଠି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ରେସିପିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ୟାକୁ ଆପଣ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ ୟୁନିକ୍ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
Audio.